ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା କାଳପୁରୁଷ କୁଣ୍ଡଳୀର ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶି ଜାତ ବ୍ୟକ୍ତି କିଭଳି ହେଇଥାନ୍ତି, ସେମାନଙ୍କୁ କ'ଣ କରିବାକୁ ଭଲ ଲାଗେ, କ'ଣ ଭଲ ଲାଗେନି, ସେମାନଙ୍କ ପଜିଟିଭ୍ ପଏଣ୍ଟସ୍ କ'ଣ, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବା ଦରକାର, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ ଆଗାମୀ କେଉଁ ବିଷୟରେ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି ବା ଜାଣିବା ପାଇଁ ଚାହାନ୍ତି। ଆଉ ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ, ଯଦି ମେଷରୁ କୁମ୍ଭ ରାଶି ପର୍ଯ୍ୟନ୍ତ ଅବଶିଷ୍ଟ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇ ଅବଶିଷ୍ଟ ଭିଡ଼ିଓ ମାନେ ସବୁ ଦେଖିପାରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି କାଳପୁରୁଷ କୁଣ୍ଡଳୀର ଏହା ଦ୍ୱାଦଶ ରାଶି। ଦ୍ୱାଦଶ ରାଶି ହେଇଥିବାରୁ ରାଶିର ବ୍ୟକ୍ତି ମୋକ୍ଷ ଆଡ଼କୁ ବା ମୋକ୍ଷ ତ୍ରିକୋଣ ହେଇଥିବାରୁ ଏହି ରାଶି ତାଙ୍କ ଚିନ୍ତାଧାରା ସବୁବେଳେ ପାଇଁ ସ୍ପିରିଚୁଆଲ ଲାଇନରେ ହେଇଥାଏ। ସେମାନଙ୍କର ଉଦ୍ଦେଶ୍ୟ ଥାଏ ସଂସାରରୁ ଆଗକୁ ଯିବା, ମାନେ ଆତ୍ମାର ଉନ୍ନତି ନିହାତି ଆବଶ୍ୟକ ଥାଏ। ସାଂସାରିକ ମୋହ କମ୍ ଥାଏ ଜେନେରାଲି, କାରଣ ଏ ବୃହସ୍ପତିଙ୍କର ରାଶି ଏବଂ କାଳପୁରୁଷ କୁଣ୍ଡଳୀ ଦ୍ୱିତୀୟ ରାଶି, ଗୋଟିଏ ଜ୍ଞାନୀ ଗ୍ରହଙ୍କର ରାଶି ଏବଂ ମୋକ୍ଷର ରାଶି ହେଇଥିବାରୁ ଏ ସବୁଠୁ ଫ୍ରି ମାଇଣ୍ଡେଡ଼ ଲୋକ ହେଇଥାନ୍ତି। ଏବେ ଦେଖନ୍ତୁ, ଏହା ଦ୍ୱାଦଶ ରାଶି, କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ରାଶି 330ରୁ 360 ଡିଗ୍ରୀ ମଧ୍ୟରେ ଆସିଥାଏ। 360 ଡିଗ୍ରୀ ଲାଷ୍ଟ ପୋର୍ସନ୍, ଏଇ ଯେଉଁ 12th house ପୋଜିସନ୍ଟା ଲାଷ୍ଟ ପୋର୍ସନ୍ ଆସିଥାଏ। ଏହାର ସିମ୍ବଲ ହେଉଛି ଫିସ୍, ଅନଷ୍ଟେବୁଲ୍ ମାଇଣ୍ଡ। ସେଥିପାଇଁ ଗୋଟେ ଫିସ୍ ଦେଖେ, ଦୁଇଟା ଫିସ୍ ସେଠି ଦେଖାଉଛି, ତାର ସିମ୍ବଲ ହେଉଛି ଦୁଇଟା ଫିସ୍, ଗୋଟେ ମାଛ ଆଉ ଗୋଟେ ମାଛ ପଛପଟେ ଘୁରୁଛି, ତାମାନେ ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛି ଯେ ଲକ୍ଷ୍ୟଟା, ତେଣୁକରି ସେଥିଲାଗି ଅନଷ୍ଟେବୁଲ୍ ମାଇଣ୍ଡ ହେଇଥାଏ, ସ୍ଥିରତା ନଥାଏ ମାଇଣ୍ଡରେ ଏବଂ ଦୁଇ ସ୍ୱଭାବ ରାଶି ହେଇଥିବାରୁ ମଧ୍ୟ ଏଇ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ। Life in a comfort zone, ସେମାନେ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ଭଲ ପାଆନ୍ତି। ଯେମିତି ପାଣିରୁ ଯଦି ମାଛକୁ ଆମେ କାଢ଼ିଦେବା ତାର ଅବସ୍ଥା ଯାହା ହେବ, ସେମିତି ତାଙ୍କର ଲାଇଫ୍ର କମ୍ଫର୍ଟ ଜୋନ୍ରେ ସେମାନେ ରହିବା ପାଇଁ ଚାହାନ୍ତି। ଦ୍ୱାଦଶ ଭାବ ନିଜର ବେଡ଼ରୁମ୍ ହେଇଥିବାରୁ ବେଡ଼ରୁମ୍ରେ ରହିବା ଭଳି ଟାଇପ୍ର ମେଣ୍ଟାଲିଟିର ଲୋକମାନେ ଘରୁ ବାହାରିବା, ବାହାରକୁ ଯିବା ବା ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ଯାଇ କିଛି କରିବା ଏମାନଙ୍କ ପାଇଁ କଷ୍ଟକର ହେଇଥାଏ। ନିଜ ଏରିଆ ଉପରେ ରହି, ନିଜ ଜାଗାରେ ରହି ଯାହା ବି ସେମାନେ କରିବେ, ବାହାରକୁ ଯିବା ବା ତାଙ୍କୁ ଏକ୍ସପୋଜ୍ କରେଇଲେ ସେମାନେ ବହୁତ କଷ୍ଟ ଅନୁଭବ କରନ୍ତି। କମ୍ପିଟେଟିଭ୍ ଇନ୍ ନେଚର୍, କାରଣ ମାଛ ଦେଖିବେ ଗୋଟେ ମାଛ ଆଉ ଗୋଟେ ପଛରେ ଧାଉଁଛି, ସ୍ଥିରତା ନାହିଁ, ବସୁନି, ତାମାନେ କମ୍ପିଟିସନ୍ ନେଚର୍ ହେଇଥାଏ। କେଉଁ ପ୍ରକାର କମ୍ପିଟିସନ୍? ନଲେଜର କମ୍ପିଟିସନ୍, ଜ୍ଞାନର କମ୍ପିଟିସନ୍, ନିଜ ଉପରେ ଥିବା ଆବିଲିଟିର କମ୍ପିଟିସନ୍। ତା ମାନେ ନୁହେଁ ଯେ କାହାକୁ ହରେଇବା ପାଇଁ କମ୍ପିଟିସନ୍, ନିଜର ଇମ୍ପ୍ରୁଭମେଣ୍ଟ, ନିଜର ଇଚ୍ଛା ଶକ୍ତିର ବୃଦ୍ଧି, ନିଜର କାର୍ଯ୍ୟର ବୃଦ୍ଧି କରିବାରେ ବା ନିଜକୁ ଦକ୍ଷ କରିବା ପାଇଁ ସେମାନେ କମ୍ପିଟିସନ୍ କରନ୍ତି। ଭେରି କ୍ୱିକ୍ ହେଇଥାନ୍ତି, ଫାଷ୍ଟ। ମାଛ ଦେଖିବେ ଦୁଇଟା ମାଛ ଦୁଇଟା ମାଛ ପଟେ ଘୁରୁଛନ୍ତି, ଅନ୍ୟ ଅନ୍ୟ ଜଣେ ଅନ୍ୟକ ପଛପଟେ, ତାର ଅର୍ଥ ଭେରି କ୍ୱିକ୍ ଆଉ ଭେରି ଫାଷ୍ଟ ହେଇଥାନ୍ତି। ଜୋଡ଼ିଆକ୍ ଲର୍ଡ଼ ବା ରାଶିଚକ୍ରର ମାଲିକ ବୃହସ୍ପତି ହେଇଥିବାରୁ ଏ ବ୍ୟକ୍ତିମାନେ ଲଭିଂ ହେଇଥାନ୍ତି, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, କେୟାରିଂ ହେଇଥାନ୍ତି, ସମସ୍ତଙ୍କ ପ୍ରତି ଯତ୍ନ ନିଅନ୍ତି, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ରଖନ୍ତି। କାରଣ ଏହି ଗ୍ରହ ଏହି ରାଶିର ମାଲିକ ଯିଏ ଚତୁର୍ଥ ଭାବରେ ଉଚ୍ଚସ୍ଥ ହେଇଥାନ୍ତି କର୍କଟ ରାଶିରେ। ଚନ୍ଦ୍ରମା ରାଶିରେ ଏହି ଗ୍ରହର ମାଲିକ ଉଚ୍ଚସ୍ଥ ହେଇଥିବାରୁ ଚନ୍ଦ୍ରମା ହେଉଛନ୍ତି ମା। ମାଙ୍କ ଭଳି ଏମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ମନରେ ରହିଥାଏ ଅନ୍ୟମାନଙ୍କ ପ୍ରତି। ଇଜି ଗୋଇଂ ନେଚର, ମାନେ ସେମାନଙ୍କ ସହିତ ମିଶିବେ ଯଦି ଆପଣ ତାଙ୍କ ସହିତ ଆରାମସେ ମିଶିଯିବେ, ଚଳିପାରିବେ, କ୍ରିଟିକାଲ ପର୍ସନାଲିଟି ହେଇନଥାନ୍ତି। ପପୁଲାର ହେଇଥାନ୍ତି। କେଉଁ ପ୍ରକାର ପପୁଲାର? ଜ୍ଞାନ ପାଇଁ ପପୁଲାର, ନଲେଜ ପାଇଁ ପପୁଲାର, ତାଙ୍କର କର୍ମ ପାଇଁ ପପୁଲାର, ଏଇ ପ୍ରକାର popular. Do not learn many thing, ସେମାନେ ବହୁତ କିଛି ଶିଖିବା ପାଇଁ ଚାହାନ୍ତି, ଯାହା ଶିଖନ୍ତି ଗୋଟିଏ ଜିନିଷ ଏବଂ ସେଥିରେ ପାରଦର୍ଶିତା ହାସଲ କରିବା ପାଇଁ ଚାହାନ୍ତି। କ୍ଲିଅର ପର୍ସନାଲିଟି ହେଇଥାନ୍ତି, ଯାହା କହନ୍ତି ଫେସ୍ ଟୁ ଫେସ୍ କ୍ଲିଅର କହିଦିଅନ୍ତି, କିନ୍ତୁ ସେମାନଙ୍କ ପାଖରେ ମିଛ ବା ଖରାପ ଜିନିଷ ଚଳିବନି। ତାଙ୍କୁ କୌଣସି ପ୍ରକାର ସିକ୍ରେସି କହିଲେ ସେମାନେ ତାର କ୍ଲିୟରାନ୍ସ କରିବା ପାଇଁ ଅନ୍ୟ ଆଗରେ କହିଦେବେ। ତେଣୁକରି ସେମାନଙ୍କୁ ଟିକେ ଡିପ୍ଲୋମାଟିକ୍ ଆସେ ନାହିଁ, ତେଣୁକରି ତାଙ୍କ ସହିତ ସବୁକିଛି ସେୟାର କରାଯାଇ କରିବା କଥା ନୁହେଁ। Do not fight for achievement, ନିଜର ଆଚିଭମେଣ୍ଟ ପାଇଁ କେବେ କାହା ସହିତ ଫାଇଟିଂ କରନ୍ତି ନାହିଁ, ନିଜର ଆବିଲିଟିକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ପ୍ରାକ୍ଟିକାଲ ହେଇଥାନ୍ତି, ସବୁବେଳେ ପାଇଁ ପ୍ରାକ୍ଟିକାଲ କଥା ଯେଉଁଟା ହେଇପାରିବ ସେଇ କଥା କହନ୍ତି, ଯେଉଁଟା ଅସମ୍ଭବ ଯେ ହେଇପାରିବନି ବା ଯାହା ପ୍ରତି ଅତ୍ୟଧିକ ଏଫର୍ଟ ଲଗାଇବାକୁ ପଡ଼ିବ, ରେଜଲ୍ଟର ଗ୍ୟାରେଣ୍ଟି ନାହିଁ, ସେ ପ୍ରକାର ଜିନିଷ ସେମାନେ କରିବା ପାଇଁ ଚାହାନ୍ତି ନାହିଁ। ଗୁଡ୍ ପିପୁଲ୍, ଭଲ ଲୋକ ହେଇଥାନ୍ତି। କ୍ଲିଅର ହାର୍ଟ, ତାଙ୍କର ହାର୍ଟ କ୍ଲିଅର ଥାଏ, କାରଣ ଚନ୍ଦ୍ରମା ହେଉଛି ଚତୁର୍ଥ ଭାବ ହାର୍ଟ, ସେଠି ବୃହସ୍ପତି ଉଚ୍ଚସ୍ଥ ହେଉଥିବାରୁ ଏ ଲୋକମାନେ କ୍ଲିଅର ହାର୍ଟ ହେଇଥାନ୍ତି। ଟ୍ରାଡିସନାଲ ହେଇଥାନ୍ତି, ଯାହା ଚାଲି ଆସୁଛି ସେଇ ହିସାବରେ ସବୁକିଛି ଚଲେଇବା ପାଇଁ ଚାହାନ୍ତି। ସ୍ପିରିଚୁଆଲ ହେଇଥାନ୍ତି।
ସ୍ପିରିଚୁଆଲ ହେଇଥାନ୍ତି ଏବଂ ସାଧନା କରିବା ପାଇଁ ବା ଧ୍ୟାନ କରିବା ପାଇଁ ବେଶୀ ଭଲ ପାଆନ୍ତି। ପିସଫୁଲ୍ ହେଇଥାନ୍ତି। ତାଙ୍କ ପାଇଁ ସାଧନା ଏବଂ ଧ୍ୟାନ ନିହାତି ଆବଶ୍ୟକ, କାରଣ ମାଇଣ୍ଡ ଅନଷ୍ଟେବୁଲ୍ ହେଇଥିବାରୁ, କାହିଁକିନା ଜଷ୍ଟ ସେମାନେ କୁମ୍ଭ ରାଶି କ୍ରସ୍ କରି ମୀନ ରାଶି ହେଇଛି କୁମ୍ଭ ରାଶି ପରେ ପରେ, ତେଣୁକରି ମୋହ ଏବଂ ଡିଜାୟାରରୁ ଜଷ୍ଟ କ୍ରସ୍ କରିକି ଆସିଥିବା ବ୍ୟକ୍ତି ଭଳି ସେମାନେ ଜଷ୍ଟ ମୋହରୁ ଆସୁଥିବାରୁ, ସେମାନେ ମୋକ୍ଷରେ ଏଣ୍ଟ୍ରି କରୁଥିବାରୁ ସେମାନେ ମାଇଣ୍ଡ ଅନଷ୍ଟେବୁଲ୍ ଆସିଥାଏ। ପିସଫୁଲ୍ ହେଇଥାନ୍ତି, ଧୈର୍ଯ୍ୟବାନ ହୁଅନ୍ତି। ଗୁରୁ ତତ୍ତ୍ୱ ତାଙ୍କ ପାଖରେ ଥିବାରୁ ସେମାନେ ଗୁରୁ ବା ଆଶ୍ରମ ବା ଯେକୌଣସି ପ୍ରକାର ଲିଡର, ସ୍ପିରିଚୁଆଲ ଲିଡର ହେଇଥାନ୍ତି। ମେଡ଼ିଟେସନ୍ ସେମାନେ କରନ୍ତି। ଟ୍ରାଇନ୍ଟା ହେଉଛି, ଏହାର ତ୍ରିକୋଣ ହେଉଛି ମୋକ୍ଷ ତ୍ରିକୋଣ ହେଇଥିବାରୁ ସେମାନେ ମୋକ୍ଷ ପ୍ରତି ସେମାନଙ୍କର ଉଦ୍ଦେଶ୍ୟ ରହିଥାଏ ସବୁବେଳେ ପାଇଁ, ସଂସାରରୁ ଯିବା ପାଇଁ। ଓରସିପ୍ କରନ୍ତି ଭଗବାନଙ୍କୁ। ଆଶ୍ରମର ଲିଙ୍କ ରଖିଥାନ୍ତି ଆଶ୍ରମ ସହିତ ବା ଆଶ୍ରମ ସହିତ ସେମାନଙ୍କର ଲିଙ୍କ ରହିଥାଏ ଏବଂ ବେଡ଼ରୁମ୍ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ଚାହାନ୍ତି। ତେଣୁକରି ତାଙ୍କର ବେଡ଼ରୁମ୍ ବହୁତ ପ୍ରିୟ ହେଇଥାଏ ଏବଂ ବେଡ଼ରୁମ୍ରେ ମଧ୍ୟ ଧ୍ୟାନସ୍ଥ ହୋଇପାରନ୍ତି ସେମାନେ। ଇଣ୍ଟୁଇଟିଭ୍ ପାୱାର ସେମାନଙ୍କର ବହୁତ ଅଧିକା ଥାଏ, ଯେହେତୁ ଏଠି ବୃହସ୍ପତିଙ୍କର ରାଶି ଏବଂ ମୋକ୍ଷ ତ୍ରିକୋଣ ରାଶି ହେଇଥିବାରୁ। ହାଇ ଇମାଜିନେସନ୍ ପାୱାର ଅଧିକା, ହାୟର ନଲେଜ। ଧନୁ ରାଶି ଭଳି ଲଜିକାଲ ବା କ୍ଲିଅର ନଲେଜ ସେମାନଙ୍କୁ ଦରକାର ନାହିଁ, ଏଜୁକେସନାଲ ନଲେଜ। ତାଙ୍କୁ ହାୟର ନଲେଜ, ଯେଉଁଟା ୱିଦାଉଟ୍ ଟୁ ସାର୍ଟିଫିକେଟ୍ ବା ଏଜୁକେସନ୍ ନଲେଜ, ଯେଉଁଟା ଆତ୍ମାର ହାୟର ଲେବୁଲ୍ ନଲେଜ, ସେ ନଲେଜ ସେମାନେ ନେବା ପାଇଁ ଚାହାନ୍ତି। ୱାର୍ଲଡଲି ପ୍ଲେଜରସ୍ ମଧ୍ୟ ଅନୁଭବ କରିବା ପାଇଁ ଚାହାନ୍ତି, କିନ୍ତୁ ଯେଉଁ ପ୍ଲେଜରରେ ଶୁକ୍ର ଯଦି ଦୂଷିତ ହୁଅନ୍ତି ସେ ଜାଗାରେ, ତାହେଲେ ୱାର୍ଲଡଲି ପ୍ଲେଜର ପାଇଁ ସେମାନେ ଇଚ୍ଛା କରନ୍ତି ବା ସାଂସାରିକ ସୁଖ ପାଇଁ। ନହେଲେ ବୃହସ୍ପତି ଯଦି ଶୁଭସ୍ତ ଏବଂ ଶୁକ୍ର ଶୁଭସ୍ତ, ତାହେଲେ ସେମାନେ ୱାର୍ଲଡଲି ପ୍ଲେଜର ପ୍ରତି ଇଣ୍ଟରେଷ୍ଟେଡ୍ ହୁଅନ୍ତି ନାହିଁ। ଲକି କଲର୍ ହେଉଛି ସେମାନଙ୍କର ହଳଦିଆ। ଲକି ଡେ ହେଉଛି ବା ଲକି ଦିନ ହେଉଛି ଗୁରୁବାର। ଲକି ନମ୍ବର ହେଉଛି 3। ବଡି ପାର୍ଟସ୍ ହେଉଛି ଫିଟ୍, ପାଦକୁ ଇଣ୍ଡିକେଟ୍ କରିଥାଏ ଏବଂ ଏଲିମେଣ୍ଟ ହେଉଛି ୱାଟର, ଜଳତତ୍ତ୍ୱ ହେଇଥିବାରୁ ସେମାନେ ପାମ୍ପର୍ଡ ହେଇଥାନ୍ତି, ମାନେ ତାଙ୍କ ପ୍ରତି କେୟାରିଂ ଘର ପରିବାର ତରଫରୁ ବା ବାପା ମାଆଙ୍କ ତରଫରୁ ଅଧିକ ରହିଥାଏ। ନୋ ଚେଞ୍ଜେସ୍ ଇନ୍ ଲାଇଫ୍, ଲାଇଫ୍ରେ ଚେଞ୍ଜ ଅତି ଆବଶ୍ୟକ ନାହିଁ, କାହିଁକିନା କମ୍ଫର୍ଟ ଜୋନ୍ରେ ଯିଏ ରହିବା ପାଇଁ ଚାହେଁ ତାକୁ ଲାଇଫ୍ରେ ଚେଞ୍ଜେସ୍ ଅତ୍ୟଧିକ ପସନ୍ଦ ନଥାଏ। କ୍ରିଏଟିଭ୍ ହେଇଥାନ୍ତି, କ୍ରିଏଟିଭ୍ ପାୱାର ଅଧିକା ଥାଏ। ମେଡ଼ିଟେସନ୍, ଇମୋସନାଲ୍, ଯେହେତୁ ଜଳତତ୍ତ୍ୱ ସେମାନେ ଇମୋସନାଲ୍ ହୁଅନ୍ତି। ଜିଲସ୍ ମଧ୍ୟ ହେଇଥାନ୍ତି। କେଉଁ ପ୍ରକାର ଜିଲସ୍? ଯେ ଅତ୍ୟଧିକ କଷ୍ଟ କରିବାକୁ ପଡ଼ୁଥିବାରୁ, ମେହନତ କରିବାକୁ ପଡ଼ୁଥିବାରୁ, ଅନ୍ୟ ପ୍ରତି ଯତ୍ନ କେୟାରିଂ ହେବା ତାଙ୍କୁ ବିଶ୍ରାମ ନ ମିଳିବା ଯୋଗୁଁ ସେ ପ୍ରକାର ଜିଲସ୍ ତାଙ୍କ ମନରେ ଆସିଥାଏ। ଟ୍ରାନ୍ସପରେଣ୍ଟ ହେଇଥାନ୍ତି ଏବଂ ଭେରି ହାଇ ଟଲରାନ୍ସ ଲେବୁଲ୍, ଧୈର୍ଯ୍ୟ ଶକ୍ତି ବହୁତ ଅଧିକା ହେଇଥାଏ। କେୟାରିଂ ହୁଅନ୍ତି, ଯେହେତୁ ଜଳତତ୍ତ୍ୱ, ଜଳତତ୍ତ୍ୱରେ କେୟାରିଂ, କମ୍ପାସନ୍ ଏସବୁ ଆସେ। ଦୋଷ ହେଉଛି କଫ ଦୋଷ ଆସିଥାଏ ଏଠି ଜଳତତ୍ତ୍ୱ ହେତୁରୁ। ନେଚର ହେଉଛି ଡୁଆଲ। ଡୁଆଲ ନେଚର ହେଲା ମାନେ କ'ଣ କରିବି କ'ଣ ନ କରିବି କନଫ୍ୟୁଜନ୍ ରହୁଥିବାରୁ ଆନଜାଇଟି ମଧ୍ୟ ଆସିଥାଏ। ଜେଣ୍ଡର ହେଉଛି ଫିମେଲ୍। ଯେତେ ପ୍ରକାର ଇଭିନ୍ ରାଶି 2, 4, 6, 8, 10, 12, ସେ ସବୁ ହେଉଛି ଫିମେଲ୍ ରାଶି। ଫିମେଲ୍ ମାନେ କେୟାରିଂ, କମ୍ପାସନ୍, ଅନ୍ୟ ପ୍ରତି ଯତ୍ନ ନେବା ଏ ପ୍ରକାର ଆସେ। ଫିଟ୍ ହେଉଛି ଫୁଟଲେସ୍, ମାନେ ସେମାନଙ୍କର ପାଦ ନାହିଁ। ତାର ଅର୍ଥ କ'ଣ? ସେମାନେ ଅତ୍ୟଧିକ ମୁଭମେଣ୍ଟ କରିବା ପାଇଁ ପସନ୍ଦ କରନ୍ତି ନାହିଁ, ନିଜ କମ୍ଫର୍ଟ ଜୋନ୍ରେ ରହି କାମ କରିବା ପାଇଁ ଚାହାନ୍ତି। ଗୁଣ ହେଉଛି ସତ୍ୱଗୁଣ ସମ୍ପନ୍ନ, କାହିଁକିନା ମୁଖ୍ୟ ତ୍ରିକୋଣ ରାଶି ଥିବାରୁ ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ରାଶି ମୁଖ୍ୟ ତ୍ରିକୋଣ ରାଶି ହେଇଥିବାରୁ, ଏରା ଦ୍ୱାଦଶ ରାଶି ଆସିଥିବାରୁ ସତ୍ୱଗୁଣ ସମ୍ପନ୍ନ ହେଇଥାନ୍ତି। ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ। ବ୍ରାହ୍ମଣ ବର୍ଣ୍ଣ ମାନେ ସେମାନଙ୍କର ଉଦ୍ଦେଶ୍ୟଟା କ'ଣ ହେଲା? ପୂଜା କରିବା, ଲୋକଙ୍କ ପାଇଁ, ସମାଜ ପାଇଁ ସେବା କରିବା, ଭଗବାନଙ୍କ ପ୍ରତି ସମର୍ପିତ ହେବା, ଏ ପ୍ରକାର ଆସିଥାଏ। ରିସର୍ଟ ହେଉଛି ୱାଟର ସହିତ, ସମୁଦ୍ର ଜଳ ସହିତ ଏହାକୁ ତୁଳନା କରାଯାଇଛି, ସି ୱାଟର। ଏବଂ ଷ୍ଟ୍ରେନ୍ଥ ହେଉଛି ଦୀପାବଳି ରାଶି। ରାଇଜିଂ ହେଉଛି ବୋଥ, ପୃଷ୍ଠୋଦୟ ଏବଂ ଶୀର୍ଷୋଦୟ ବୋଥ ହେଇଥାଏ ପରିସ୍ଥିତି ଅନୁସାରେ ଏବଂ ଡାଇରେକ୍ସନ୍ ହେଉଛି ଉତ୍ତର ଦିଗକୁ ଦର୍ଶାଇଥାଏ। ଯେତେ ପ୍ରକାର ଜଳତତ୍ତ୍ୱ ରାଶି ସେ ସବୁ ଉତ୍ତର ଦିଗକୁ ଦର୍ଶାଇଥାଏ। ଏ ଯେଉଁ ଡାଇରେକ୍ସନ୍, ରାଇଜିଂ, ଷ୍ଟ୍ରେନ୍ଥ, ରିସୋର୍ଟ, ଏ ଚାରିଟା ଜିନିଷ ଆମର ପ୍ରଶ୍ନକୁଣ୍ଡଳୀ, ଜାତକ ବିଶ୍ଳେଷଣ ଏବଂ ବାସ୍ତୁଶାସ୍ତ୍ରରେ ଏହାର ଆବଶ୍ୟକତା ପଡ଼ିଥାଏ। ଏହା ଥିଲା ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ କିଛି ବିଶେଷ ଜାଣିବା କଥା। ଏହାପରେ ଆମେ ଭାବ ବିଷୟରେ ଆଲୋଚନା କରିବା ଏବଂ ତାପରେ ଗ୍ରହମାନଙ୍କ ବିଷୟରେ ଆଲୋଚନା କରି ତାପରେ କୁଣ୍ଡଳୀ କିପରି ଭାବରେ ବିଶ୍ଳେଷଣ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ରହିଲି, ଜୟ ଜଗନ୍ନାଥ।